ଝୁଣ୍ଟିଲେ ଝୁଣ୍ଟିବି, ଅଛି ଜଗାର ହାତ। ମୁଁ ପୁଣି ଉଠିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀନୀଳାଦ୍ରି ଚୂଡ଼ାମଣି ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ସଦା ସର୍ବଦା ଭକ୍ତଟିଏ ଟାଣି ହେଇ ଚାଲି ଆସେ। ଆଜି ଆମେ ସେଇ ଭକ୍ତର କଥା ଗାଥା, ଭକ୍ତର ଅନ୍ତରାତ୍ମାର ସେଇ ଅପୂର୍ବ ରହୁଛନ୍ତି ଶିହରଣର କଥାକୁ ନେଇ ନ୍ୟୁଜ୍ ସେଭେନର ଅଭିନବ କାର୍ଯ୍ୟକ୍ରମ ମୁଁ କ୍ଷେତ୍ରଜୀବକୁ ସ୍ୱାଗତ କରୁଛି। ମୁଁ ପଦ୍ମନାଭ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଅନ୍ୟ ନାମ ପ୍ରସିଦ୍ଧ ଶଙ୍ଖ କ୍ଷେତ୍ର। ଏଇଥିପାଇଁ ଏ କ୍ଷେତ୍ରର ନାମ ହେଉଛି ଶଙ୍ଖ। ଏ ଶଙ୍ଖଟି ଦେଖିବାକୁ ଯେମିତି, ଏ କ୍ଷେତ୍ରଟି ହେଉଛନ୍ତି ସେମିତି। ଯେତେବେଳେ ମହାପ୍ରଭୁ ଗୟାସୁରକୁ ମାରିଲେ, ଗୟାସୁରକୁ ବଦ୍ଧ କରିବା ପରେ ଚାରୋଟି ଯାକ ଅସ୍ତ୍ରକୁ ଥୋଇଦେଲେ, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଉତ୍କଳ ପ୍ରଦେଶରେ ଇଏ ଚାରିଟି ଆୟୁଧକୁ ଯେତେବେଳେ ପ୍ରଭୁ ଥୋଇଦେଲେ, ଚାରିଟା କ୍ଷେତ୍ର ସୃଷ୍ଟି ହେଇଗଲା। ସେ ମଧ୍ୟରେ ପ୍ରସିଦ୍ଧ ଶଙ୍ଖ କ୍ଷେତ୍ର ହେଉଛନ୍ତି ଏଇ ମହାନ ଭୂମି, ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମ। ଭଗବାନଙ୍କର ପ୍ରସିଦ୍ଧ ଶଙ୍ଖ କ୍ଷେତ୍ର। ଶଙ୍ଖଟି ଯୋଉଠି ଜାଗାରେ ଥୁଆଗଲା ସେ ହେଲା ଶଙ୍ଖ କ୍ଷେତ୍ର। ଚକ୍ର କ୍ଷେତ୍ର, ଚକ୍ରଟି ଯୋଉଠି ରହିଲା ସେ ହେଲେ ଏକାମ୍ର କ୍ଷେତ୍ର। ତ୍ରିଭୁବନେଶ୍ୱର ମହାପ୍ରଭୁ ବିରାଜମାନ କରିଛନ୍ତି ଲିଙ୍ଗରାଜ ଭଗବାନ। ଗଦା କ୍ଷେତ୍ର, ଭଗବତୀ ଦେବୀ ଯାଜପୁରରେ ଦେବୀ ଭଗବତୀ ମା ବିରଜା ବିରାଜମାନ କଲେ। ପଦ୍ମକ୍ଷେତ୍ର, ଅର୍କପୀଠ କୋଣାର୍କ। ଏଇଭଳି ଭାବରେ ଦର୍ଶକ ବନ୍ଧୁ, ଇଏ ଚାରୋଟି ଆୟୁଧକୁ ନେଇ ଚାରୋଟି କ୍ଷେତ୍ରର ପରିକଳ୍ପନା। ତା ମଧ୍ୟରେ ଶଙ୍ଖାସୁରକୁ ମଧ୍ୟ ପ୍ରଭୁ ଦିନେ ମାରିଥିଲେ। ଏଇଥିପାଇଁ ତ କୁହାଯାଏ, ଶଙ୍ଖାସୁର ବେଦ ଚୋର ଖୋଜି ଆଣି ମାରି, ତୋ ସେବର ଦିଅନ୍ତୁ ସ୍ୱାମୀ ଦେବ ନର ହରି। ଶଙ୍ଖାସୁରକୁ ଯେତେବେଳେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ମାରିଦେଲେ, ତା ଏ କ୍ଷେତ୍ରର ନାମକୁ ମଧ୍ୟ ଶଙ୍ଖ କ୍ଷେତ୍ର କରିଗଲେ। ଇଏ ଶଙ୍ଖ କେମିତି ନା ଦକ୍ଷିଣାବର୍ତ୍ତ ଶଙ୍ଖ। ଶଙ୍ଖ ଦୁଇ ପ୍ରକାର ଦେଖିବାକୁ ମିଳେ, ଗୋଟିଏ ବାମାବର୍ତ୍ତ, ଗୋଟିଏ ଦକ୍ଷିଣାବର୍ତ୍ତ ଶଙ୍ଖ। ଦର୍ଶକ ବନ୍ଧୁ, ତେଣୁ ଆମେ ସେଇ ଦକ୍ଷିଣାବର୍ତ୍ତ ଶଙ୍ଖ କ୍ଷେତ୍ରରେ ଅଛେ। ଏଇ ମହାନ ଭୂମି ଯାହାର ଅଗ୍ରଭାଗରେ ଭଗବାନ ଶମ୍ଭୁ ନୀଳକଣ୍ଠ, ଅପର ପାର୍ଶ୍ୱରେ ଭଗବାନ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁ। କାରଣ ଲୋକନାଥ ଶିବ ଯିଏ ଶରୀରର ମାଲିକ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆଉ ଭକ୍ତଟିଏ ମନ ପ୍ରାଣରେ ଭଗବାନ ଶ୍ରୀ ଲୋକନାଥଙ୍କ ପାଖରେ ସମର୍ପିତ ହେଇଯାଏ। ଏ ଦକ୍ଷିଣାବର୍ତ୍ତ ଶଙ୍ଖର ମୂର୍ଦ୍ଧନୀ ଉପରେ ଭଗବାନ ଶ୍ରୀ କାଳିଆ ସାନ୍ତେ। କାରଣ ଯାହାଙ୍କୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପ୍ରାଣୀର ପରମାତ୍ମା ସିଏ, ଖାଲି ଏ ମଣିଷମାନଙ୍କ ପାଇଁ ନୁହଁ, ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି ତାର ଉଦ୍ଧାରକର୍ତ୍ତା କାଳିଆ ସାନ୍ତେ। ଏଇଥିପାଇଁ ଏ କ୍ଷେତ୍ର ମହାନ କ୍ଷେତ୍ର, ଶଙ୍ଖ କ୍ଷେତ୍ର।
ଏବଂ ଅନେକ ସ୍ଥାନରେ ଅନେକ ଦେବଦେବୀ। ଏଇଥିପାଇଁ ତ କୁହାଯାଇଛି, କହିଲା ବଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା, କ୍ଷେତ୍ରକୁ ଜଗିଣ ଛନ୍ତି ଦେବୀ ଅନର୍ଗଳା। ବଟ ଗଛ ମୂଳରେ ବଟ ମଙ୍ଗଳା, ବାଟରେ ବାଟ ମଙ୍ଗଳା, ପନ୍ଥା ମଙ୍ଗଳା। ଦର୍ଶକ ବନ୍ଧୁ, ରହସ୍ୟ ସେ ଅପୂର୍ବ କଥା। କାରଣ ପନ୍ଥା ମଙ୍ଗଳାଙ୍କର ଯେଉଁ ମନ୍ଦିରଟି ଥିଲା ବହୁ ପ୍ରାଚୀନ କାଳରେ, ତାହା ସମୁଦ୍ର ଗର୍ଭରେ ଲୁପ୍ତ ହୋଇଯାଇଛି। ଏଇଥିପାଇଁ ତ ଇଏ ଶଙ୍ଖ କ୍ଷେତ୍ରର ଗୋଟିଏ ପାର୍ଶ୍ୱ ଶଙ୍ଖ ହେଉଛନ୍ତି ସମୁଦ୍ର ଗର୍ଭରେ, ତୀର୍ଥରାଜ ମହୋଦଧି ଭିତରେ ସମୁଦ୍ର ଭିତରେ ପଶିଯାଇଛି ଶଙ୍ଖକ୍ଷେତ୍ର। ଭଗବତୀ ମଙ୍ଗଳାଙ୍କର ବିଲୀନ ହେବା ପରେ ମନ୍ଦିରଟିଏ ଏବେ ସମୁଦ୍ର କୂଳରେ, ଯାହାକି ସ୍ୱତନ୍ତ୍ର ଭାବରେ ଚକ୍ରତୀର୍ଥର ଅନତି ଦୂରରେ ଗୋଟିଏ ପନ୍ଥା ମଙ୍ଗଳା ମନ୍ଦିର ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି। ଆଉ ପ୍ରାତଃ ସ୍ମରଣୀୟ, ଯିଏକି ସେତେବେଳରେ ଭଗବାନଙ୍କର ପ୍ରସିଦ୍ଧ ପ୍ରଚାରକ ପଣ୍ଡିତ ସଦାଶିବ ରଥ ଶର୍ମା ସେତେବେଳରେ ହେଉଛନ୍ତି, ଯାହାଙ୍କୁ ତାଙ୍କର ତତ୍ତ୍ୱାବଧାନରେ ମନ୍ଦିରଟିଏ ପୁନର୍ବାର ପୁଣି ସ୍ଥାପିତ ହୋଇଥିଲେ। ଆଜି ତ ଭୌଗୋଳିକ ସ୍ଥିତି ବଦଳି ଯାଇଛି। ପାର୍ଶ୍ୱରେ ଅଷ୍ଟଶମ୍ଭୁ, ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ, ଅଷ୍ଟ ମହାବୀର ବେଢ଼ିକିରି ବସିଛନ୍ତି, ଚକ୍ର ଭଳି ବସିଛନ୍ତି। ତେଣୁ ଏ ଶଙ୍ଖ କ୍ଷେତ୍ରରେ ପାଦ ପଡ଼ିଗଲେ କୋଟି ଜନ୍ମର ପାପ ଜଳିଯାଏ। ତେଣୁ ପାପ ଛଡ଼ା କ୍ଷେତ୍ର ବୋଲି ମଧ୍ୟ ଏ କ୍ଷେତ୍ରକୁ ଅନେକ କହିଥାନ୍ତି। ଏଇ ମହାନ କ୍ଷେତ୍ର ଯୁଗେ ଯୁଗେ ରହିଛି। ମହାପ୍ରଭୁଙ୍କୁ ବହନ କରି କ୍ଷେତ୍ରାଧୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ହେଲେ ପାପ ନିଶ୍ଚୟ ଆମର ଧ୍ୱଂସ ହେଇଯିବ, ଏଥିରେ ସନ୍ଦେହ ନାହିଁ।